ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ୨୪ ଘଣ୍ଟାରେ ନେବ ଅବପାତର ରୂପ। ଫଳରେ ରାଜ୍ୟରେ ପୁଣି ଏକ ବଡ଼ ବର୍ଷା ହେବ। ୨୪ରୁ ୨୬ ତାରିଖ ପର୍ଯ୍ୟନ୍ତ ହୋଇପାରେ ପ୍ରବଳ ବର୍ଷା। ତେବେ ଆଜିଠୁ ସପ୍ତାହେ ଧରି ରାଜ୍ୟରେ ବଡ଼ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବର୍ଷା ନେଇ ସତର୍କ କରାଯାଇଛି। ୧୦ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ୨୦ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ୧୦ ଜିଲ୍ଲାରେ ପ୍ରବଳ ଓ ୨୦ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ସେପଟେ ବିଦେଶୀ ମଡେଲ ଆକଳନ କରିଥିବା ବାତ୍ୟା ଚର୍ଚ୍ଚା ମଧ୍ୟ କମିନି। ଆମେରିକାର ଜିଏଫ୍ଏସ୍ ମଡେଲ ଅକ୍ଟୋବର ଶେଷ ଆଡ଼କୁ ଦୁଇଟି ବାତ୍ୟାର ପୂର୍ବାନୁମାନ କରିଛି। ସେଥିରୁ ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେଉଥିବା ବେଳେ ଆଉ ଗୋଟିଏ ଆଣ୍ଡାମାନରେ ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଥିଲା। ହେଲେ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପୂର୍ବାନୁମାନ କରାଯାଇନି। ଯଦିଓ ଲଘୁଚାପରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, କିନ୍ତୁ ବାତ୍ୟାକୁ ନେଇ ସେପରି କୌଣସି ପୂର୍ବାନୁମାନ କିମ୍ବା ଆକଳନ କରାଯାଇନି। ସେହିପରି ବର୍ଷା ପାଇଁ କମିଛି ଜାଡ଼। ଏଥର ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ଅପସରିଥିଲେ ବି ଲା ନିନା ପ୍ରଭାବ ରହିଛି। ଫଳରେ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହୋଇପାରେ। ତେବେ ପାଣିପାଗ ବିଜ୍ଞାନୀଙ୍କ ଏହି ଆକଳନ ଲୋକଙ୍କୁ ଚିନ୍ତାରେ ପକାଇଛି। Bureau report, Argus digital.